ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପିଟିଲା ବସ୍। ଘଟଣାସ୍ଥଳରେ ବସ୍ ଡ୍ରାଇଭର ଓ ହେଲ୍ପର ମୃତ, 7 ଯାତ୍ରୀ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଜଳେଶ୍ୱର ଥାନା ଲକ୍ଷ୍ମଣନା ଟୋଲ୍ ପ୍ଲାଜା ନିକଟରେ ଦୁର୍ଘଟଣା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଉ ଜଣେ ଗିରଫ। ସାଫ ସୁଟରକୁ ଘରେ ଆଶ୍ରୟ ଦେଇଥିବା ଶୂନ୍ୟଚନ୍ଦ୍ର ଦାସକୁ ବାନ୍ଧିଲା ପୋଲିସ। ବିହାରୀ ସୁଟର ସମେତ 4 ଜଣଙ୍କୁ ଘରେ ରଖିଥିଲା ଶୂନ୍ୟ ଦାସ। ମୋଟ ଗିରଫଦାରୀ ସଂଖ୍ୟା 14କୁ ବୃଦ୍ଧି। ଲ୍ୟାଣ୍ଡଫଲ୍ ପରେ ଘୂର୍ଣ୍ଣିଝଡ଼ରେ ପରିଣତ ହେଲା ବାତ୍ୟା ମୋନ୍ଥା। ଆନ୍ଧ୍ର ଉପକୂଳରେ ମାଡ଼ ହେଲା ମୋନ୍ଥା, ବର୍ତ୍ତିଗଲା ଓଡ଼ିଶା। କାକିନାଡ଼ାର ଦକ୍ଷିଣ ଦିଗ ଅମଲାପୁରମ ନିକଟରେ ଲ୍ୟାଣ୍ଡଫଲ୍। ଓଡ଼ିଶା ଉପରେ ପଡ଼ିନାହିଁ ବିଶେଷ ପ୍ରଭାବ। ଟଳିଲା ବାତ୍ୟା ମୋନ୍ଥା ଭୟ। ଜିରୋ କାଜୁଆଲିଟି ଉପରେ ମୋହନ ମାଝୀଙ୍କ ଗୁରୁତ୍ୱ। ତୁରନ୍ତ କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ ପାଇଁ ନିର୍ଦ୍ଦେଶ। କଣ୍ଟ୍ରୋଲ ରୁମ୍ ପକ୍ଷରୁ ଚାଲିଛି 24 ଘଣ୍ଟିଆ ମନିଟରିଂ। 1999 ମହାବାତ୍ୟାକୁ ପୁରିଲା 26 ବର୍ଷ। ଆଜିର ଦିନରେ ପ୍ରଳୟ ରଚିଥିଲା ମହାବାତ୍ୟା। ପ୍ରକୃତିର ସେଇ ତାଣ୍ଡବକୁ ଭୁଲି ନାହାନ୍ତି ଓଡ଼ିଶାବାସୀ। ଏପଟେ ଆଜି ବିପର୍ଯ୍ୟୟ ପ୍ରଶମନ ଦିବସ। ବାତ୍ୟା ବନ୍ୟା ମୁକାବିଲାର ରୋଲ ମଡେଲ ପାଲଟିଛି ଓଡ଼ିଶା। ଆଜି ରାଫେଲରେ ଉଡ଼ିବେ ରାଷ୍ଟ୍ରପତି। ହରିୟାଣା ଗସ୍ତରେ ଯାଇ ଅମ୍ବାଲା ବାୟୁସେନା ଘାଟି ପରିଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ଯୁଦ୍ଧ ବିମାନ ରାଫେଲରେ ଉଡ଼ିବାରେ ହେବେ ପ୍ରଥମ ରାଷ୍ଟ୍ରପତି।